ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ମସ୍ତ ହେଇଛି।
ପୁରା କୁଡ଼କୁଡ଼ିଆ ଏକଦମ।
ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ।
ପୁରା କୁଡ଼କୁଡ଼ିଆ।
ଦେଖନ୍ତୁ।
ବଜାରକୁ ଯା, ବେସନ ଆଣ, ମଇଦା ଆଣ, ଦୁନିଆ ଖର୍ଚ୍ଚ ଅନ୍ତର। ତେଣୁକରି ଆମେ ଘରୁ ଚାଉଳ ଆଣିବା, ଘରେ ଆଳୁ ଥିବ, ସଙ୍ଗେ ସଙ୍ଗେ ପକୁଡ଼ି ବନେଇଲେ, ସଙ୍ଗେ ସଙ୍ଗେ ଖାଇଲେ।
ବୋଉ ଆପଣଙ୍କୁ ଆଉ ଗୋଟେ ଭାଙ୍ଗିକି ଦେଖେଇବ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ଟେକ୍ସଚରଟା ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଅରୁଆ ଚାଉଳର ପକୁଡ଼ି। ଆପଣମାନେ ଥରେ ବନେଇକି ଖାଆନ୍ତୁ। ଘରୋଇ ଉଷୁନା ଚାଉଳରେ ବି ହେବ, ଅରୁଆ ଚାଉଳରେ ବି ହେବ, ଯେଉଁ ଚାଉଳରେ କଲେ ବି ଆରାମସେ ହେବ। ମୁଁ ଆଜି ଅରୁଆ ଚାଉଳ ନେଇଛି ଗୋଟେ ବାଟି, ସେଥିରେ ଆମେ ପକୁଡ଼ି ବନେଇବା। ଗୋଟେ ବାଟି ଅରୁଆ ଚାଉଳ ନେଇଥିନି, କାଲି ରାତିଠୁ ଭେଦେଇ ଦେଇଥିନି। ଆପଣ ଯଦି ଚାହିଁବେ 2 ଘଣ୍ଟା ଆଗରୁ ବି ଭେଦେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ କାଲି ରାତିରେ ଭେଦେଇ ଦେଇଥିନି। ତାକୁ ଛାଣିକି ପରିଷ୍କାର କରି ଧୋଇ ଆଣିନି। ଏଇ ମିକ୍ସ ଜାର ତାକୁ ପେଶି ଆଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଅରୁଆ ଚାଉଳ ନେଇଛନ୍ତି, ଆଉ ଆପଣ ଚାହିଁଲେ ଉଷୁନା ଚାଉଳ କିମ୍ବା କଣ୍ଟ୍ରୋଲ ଚାଉଳ, ଯେକୌଣସି ମାନେ ଚାଉଳ ନେଇପାରିବେ। ତାକୁ ଆମେ ଭଲ ଭାବରେ ଗୋଟେ ମିକ୍ସି ଜାର୍ରେ ତାକୁ ପେଶି ଆଣିବା।
ଆମର ଚାଉଳଟା ମିକ୍ସ ଜାର ନେଇଗନି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ପେଶିବା। ବେଶୀ ପାଣିଆ କରିବାନି କି ଅତି କାଠୁଆ କରିବାନି, ମିଡ଼ିୟମ୍ ସାଇଜର ଆମେ ପେଶିବା।
ଦେଖନ୍ତୁ ଖୁବ୍ ଅଳ୍ପ ପାଣି ଦେଇକି ଆମେ ପେଶିବା, ମାନେ କେତେ ପାଣି ଲାଗୁଛି ଆମେ ଧୀରେ ଧୀରେ ପାଣି ଦେଇକି ଆମେ ପେଶିବା। ଆଉ କେତେ ପତଳା ରଖିବାକୁ ପଡ଼ିବ ମୁଁ ଆପଣଙ୍କୁ ସେଇଟା କହିଦେଉଛି।
ଆମର ଚାଉଳଟା ପେଶିକି ନେଇ ଆସିନି, ଦେଖନ୍ତୁ ଏତିକି ପତଳା ରଖିବେ। ଏଇ ପାତ୍ର ଦେବୁ।
ତାକୁ ଆମେ ପାତ୍ରକୁ ଢାଳି ନେବା। ଦେଖନ୍ତୁ ପୁରା ମିନ୍ ହେଇକି ପୁରା ପେଶି ଯାଇଛି। ଆଉ ଏମିତି ମିନ୍ କରି ପେଶିବେ, ଆଉ ଯେମିତି ଖଦଡ଼ିଆ ନ ରଖିବେ। ଆଉ ସେଥିରେ ଆମେ ଅଳ୍ପ ରଖିବା, ସେଇ ମିକ୍ସ ଜାର୍ରେ ଆମେ ଅଳ୍ପ ଆମେ ରଖିବା।
ସେଇ ମିକ୍ସ ଜାର୍ର ଆମେ 2ଟା ସିଝା ଆଳୁ ସିଝେଇକି ରଖିଥିନି, ତାକୁ ଛୋଟ ଛୋଟ ପିସ୍ କରି ତାକୁ ଟିକେ ପେଶି ଆଣିବା। 2ଟା ସିଝା ଆଳୁ ମୁଁ ଆଗତୁରା ସିଝେଇକି ଛଡ଼େଇକି ରଖିଥିନି।
ସିଝା ଆଳୁ ନେବାକୁ ପଡ଼ିବ ଏଥିରେ।
ହଁ, ତ ଅଳ୍ପ କିଛି ପିଠଉ ରଖିଛି, ତା ଦେହରେ ଦେଇକି ଆମେ ପେଶି ଆଣିବା।
ଦେଖନ୍ତୁ ଅଳ୍ପ ଆମେ ରଖିଛେ, ସେଇ ଯେଉଁ ଚାଉଳକୁ ପେଶିଲେ ସେଥିରେ ଆମେ ଅଳ୍ପ ରଖିଛେ, ସେଥିରେ ଆମେ ଆଳୁଟାକୁ ଛୋଟ ଛୋଟ ପିସ୍ କରିକି ଆମେ ଦେଇକି ପେଶି ଆଣିବା। କାହିଁକିନା ଆମକୁ ପାଣି ଦେବାକୁ ପଡ଼ିବନି, ସେ ପିଠଉ ଭିତରେ ପେଶିଲେ ପାଣି ଦେବାକୁ ପଡ଼ିବନି, ଆଉ ସେଇଥିରେ ସେ ପେଶି ହେବ। ଆଉ ଯେଉଁ ବାକିଟା ଯେଉଁ ରଖିଲେ ଦେଖିପାରୁଥିବେ ସବୁ ତାକୁ ଆମେ କାଢ଼ି ନେଇଛେ। ଅଳ୍ପ ଯେତିକି ଆମେ କାଢ଼ିଛେ ତା ଚାରି ଭାଗରୁ ଗୋଟେ ଭାଗ ଆମେ ସେ ମିକ୍ସ ଜାର୍ରେ ରଖିଛେ। ଗୋଟେ ବାଟିରେ ଆମେ ଦେଲେ କେତେ 2ଟା ଆଳୁ, ସିଝା ଆଳୁ, ମିଡ଼ିୟମ୍ ସାଇଜ୍ରେ 2ଟା ଆଳୁ, ତାକୁ ଭଲ ଭାବରେ ଆମେ ପେଶି ଆଣିବା।
2ଟା ସିଝା ଆଳୁ ଦେଲେ। ଆମେ ସିଝା ଆଳୁଟାକୁ ପେଶି ଆଣିଲେ। ଏଇ
ଦେଖନ୍ତୁ ପୁରା ମିନ୍ କରି ତାକୁ ପେଶି ଆଣିଛେ। ତାକୁ ସେଇ
ଆଉ ଯେଉଁ ଅବଶିଷ୍ଟ ପିଠଉ ରଖିଥିଲେ ତା ଦେହରେ ଢାଳିଦେବା।
ଯେଉଁ ଆଗରୁ ଆମେ ପେଶିକି ରଖିଥିଲେ ସେଥିରେ ଆମେ ଢାଳିଦେବା।
ଆଳୁ ଚାଉଳକୁ ପେଶି ନେଲେ, ତାପରେ ଆମେ ଦବା ଆମର ସ୍ୱାଦ ଅନୁସାରେ ଲୁଣ। କିଛି କଞ୍ଚା ଲଙ୍କା ଟୁକୁରା କରି ରଖିଥିଲେ ତାକୁ ପକେଇ ନେବା।
ଛୋଟ ଛୋଟ କରିକି ଆମେ କଞ୍ଚା ଲଙ୍କା ଆମେ କାଟିକି ରଖିଲେ ତାକୁ ଦେଇଦେବା। ତାପରେ ଦେବା କିଛି କଡ଼ି ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ ତାହେଲେ ଆପଣମାନେ ଦେଇପାରିବେ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟେଇବା। ବିନା ବେକିଂ ସୋଡ଼ା, ବିନା ବେକିଂ ପାଉଡ଼ରରେ ଆମେ ଆଜି ବନେଇକି ଦେଖିବୁ ଆପଣଙ୍କୁ ଚାଉଳ ପକୁଡ଼ି। ନିହାତି ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ଆଇଟମ୍ଟି, ଛୋଟଠୁ ନେଇ ବଡ଼ମାନେ ସମସ୍ତେ ପସନ୍ଦ କରିବେ। ତାକୁ ଆମେ 5 ମିନିଟ୍ ଧରିକି ଆମେ ତାକୁ ଭଲ ଭାବରେ ଗୋଳେଇବା। ଯେତେ ଗୋଳେଇବା ସେ ସେତେ ହାଲକା ହେବ ଆଉ ଆମର ପକୁଡ଼ିଟା ଭଲ ଫୁଲିବ। ଦେଖିପାରୁଥିବେ। ଚାଉଳ ପକୁଡ଼ିରେ ମେନ୍ ଜିନିଷ ହେଲା ତାକୁ ଆମେ ଫେଣ୍ଟେଇବା। ଯଦି ଆମେ ଟାଇମ୍ ଦେଇକି ତାକୁ ଫେଣ୍ଟେଇବା ସେ ସେତେ ସୁନ୍ଦର ହେବ, ଫୁଲିବ ସିଏ। ଦେଖନ୍ତୁ ବେଟରଟାକୁ ଏତିକି ପତଳା ରଖିବେ, ବେଶୀ ମୋଟା ରଖିବେନି କି ଆଉ ବେଶୀ ପତଳା ରଖିବେନି, ଏତିକି ରଖିବେ ପତଳା। ଆଉ ତାକୁ ଆମେ ଭଲ ଭାବରେ 5 ମିନିଟ୍ ତାକୁ ଟାଇମ୍ ନେଇକି ଗୋଳେଇବା।
ଆମେ 5 ମିନିଟ୍ ଧରିକି ପୁରା ଫେଣେଇ ନେଲେ, ଯେମିତି ବିରି ଫେଣାନ୍ତି ବଡ଼ିଟା ପୁରା ହାଲୁକା ଆସିଯାଏ, ସେରକମ ଫେଣେଇଲେ ସେ ହାଲୁକା ଆସିଯିବ। ତାପରେ ଛାଡ଼ିଦେବେ। ତାପରେ ଏବେ ଆମେ ଯିବା ତେଲ କଢ଼ା କରିଦେବି। ଆମର ଦେଖନ୍ତୁ କେମିତି ବ୍ୟାଟରଟା ହେଇଛି। ଏଇ ପୁରା ହାଲୁକା, ଯେମିତି ବଡ଼ି ଯେରକମ।
ଦେଖନ୍ତୁ, 5 ମିନିଟ୍ ଧରିକି ଆମେ ଫେଣେଇଲେ, ତାକୁ ଗୁଳେଇଲେ ସେ ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି। ଏବେ ତାକୁ ଆମେ ରଖିଦେବା। ଚାଲନ୍ତୁ ଏବେ ଯିବା ଆଉ ଗ୍ୟାସ୍ ପାଖକୁ। ଏବେ ୟାକୁ ଛାଣିକି ଦେଖିବା ପକୁଡ଼ିଟା ଆମର କେମିତି ହେଉଛି।
ଆମେ ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ। ଆମର କଢ଼ା ବି ଗରମ ହେଇଗଲାଣି। ଏବେ ତେଲ ଦେବା। ପିଲାମାନେ, ଆମର ତେଲ ଗରମ ହେଇଗଲାଣି। ଏବେ ପକୋଡ଼ା ଛାଣିବା। ଅରୁଆ ଚାଉଳର ପକୁଡ଼ି।
ଦେଖନ୍ତୁ ସାଙ୍ଗମାନେ, ପକେଇଲା ମାତ୍ରେ କେମିତି ଭାସି ଉଠୁଛି ଦେଖିପାରୁଥିବେ, କେତେ ସୁନ୍ଦର ହେଉଛି ଦେଖିପାରୁଥିବେ।
ଖାଇ କରିକି
ଏକଦମ ଛୋଟ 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 କରି ଛାଣିବେ, ବେଶୀ ବଡ଼ ଦେବାକୁ ପଡ଼ିବନି, ଛୋଟ ଛୋଟ ଏକଦମ।
ଥରେ କରିକି ନ ଖାଇ ଆପଣ ତ କେବେ ବିଶ୍ୱାସ କରିପାରିବେନି ଅରୁଆ ଚାଉଳ ପକୁଡ଼ି
ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ନିହାତି ଟ୍ରାଏ କରିବେ ଘରେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆମର ହେଇ ଆସିଲାଣି ଦେଖିପାରୁଥିବେ। ଏମିତି ତାକୁ ଉଲ୍ଟା ପୁଲ୍ଟା ଟିକେ କରିଦେବା, ଆଉ ବେଶୀ ତାକୁ ଫ୍ରାଏ କରିବାକୁ ପଡ଼ିବନି। 2 ମିନିଟ୍ ଭିତରେ ଆମର ଇଏ ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ଚାଉଳର ପକୁଡ଼ି ଘରେ ଯାଇ ଟ୍ରାଏ କରିବେ। ଏବେ ତାକୁ ଆମେ କାଢ଼ି ନେବା। ତେଲ କଢ଼େଇ ତାକୁ ଆମେ କାଢ଼ି ନେବା, ପୁଣି ନେକ୍ସଟ ପକେଇବା। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ପକେଇବା।
କେତିକି ନେଉଛନ୍ତି ଦେଖନ୍ତୁ ହାତରେ।
ଦେଖନ୍ତୁ, ଅଳ୍ପ, ପୁରା ପୁରା ଅଳ୍ପ ନେବେ। ଏଇ ପକେଇଲେ,
ଏଇ।
ପୁଣି ପକେଇଲେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପକେଇଲା ମାନେ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ପୁରା ଯେମିତି ଭାସି ଆସୁଛି ଦେଖନ୍ତୁ। ନା ବେସନ, ନା ମଇଦା, ନା କର୍ଣ୍ଣଫ୍ଲାୱାର, ନା କିଛି ପଡ଼ିନି, ଖାଲି
ସିଝା ଆଳୁ ଦିଟା।
ଖାଲି ସିଝା ଆଳୁ ଆଉ ଚାଉଳ।
ଅରୁଆ ଚାଉଳ।
ନା ବେକିଂ ପାଉଡର, ନା ବେକିଂ ସୋଡ଼ା, କିଛି ନାହିଁ। ବିନା ବେକିଂ ପାଉଡର, ବିନା ବେକିଂ ସୋଡ଼ାରେ କେତେ ସୁନ୍ଦର ଫୁଲୁଛି। ତାକୁ ଏମିତି ଆମେ ତାକୁ ଉଲ୍ଟା ପଲଟା କରିନେବା। ତାକୁ ଏମିତି ଫ୍ରାଏ କରିନେବା ଭଲ ଭାବରେ।
ଏମିତି କରି ସବୁ ଗୁଡ଼ାକ ଛାଣି ନେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଅରୁଆ ଚାଉଳ ପକୋଡ଼ି ବନେଇ ଆଣିଲି। କେତେ ସୁନ୍ଦର, କେତେ ମସ୍ତ ହେଇଛି। ସାଙ୍ଗେ ସାଙ୍ଗେ ଘରେ ଚାଉଳ ଅଛି, କୌଣସି ଖର୍ଚ୍ଚ ନାହିଁ। ଘରୁ ଚାଉଳ କାଢ଼ିଲେ, ଆଳୁ ବି ନିହାତି ଘରେ ଥିବ। ଆଳୁ ଆଣିଲେ, ସିଝେଇ ଦେଲେ, ଫଟାଫଟ ପକୁଡ଼ି ବନେଇଦେଲେ, ସାଙ୍ଗେ ସାଙ୍ଗେ ଖାଇଲେ, କିଛି ଅସୁବିଧା ନାହିଁ। ବଜାରକୁ ଯା, ବେସନ ଆଣ, ମଇଦା ଆଣ, ଦୁନିଆ ଖର୍ଚ୍ଚ ଅନ୍ତର। ତେଣୁକରି ଆମେ ଘରୁ ଚାଉଳ ଆଣିବା, ଘରେ ଆଳୁ ଥିବ, ସଙ୍ଗେ ସଙ୍ଗେ ପକୁଡ଼ି ବନେଇଲେ, ସଙ୍ଗେ ସଙ୍ଗେ ଖାଇଲେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ମସ୍ତ ହେଇଛି।
ମସ୍ତ ହେଇଛି। ପୁରା କୁଡ଼କୁଡ଼ିଆ।
ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ।
ପୁରା କୁଡ଼କୁଡ଼ିଆ।
ଦେଖନ୍ତୁ ତା ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ପୁରା କୁଡ଼କୁଡ଼ିଆ ହେଇଛି।
ବୋଉ ଆପଣଙ୍କୁ ଆଉ ଗୋଟେ ଭାଙ୍ଗିକି ଦେଖେଇବ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଟେକ୍ସଚରଟା ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଜାଲିଦାର ହେଇଛି, ଭିତରେ ଉପରେ କ୍ରିସ୍ପି, ଭିତରେ ପୁରା ଏକଦମ ସ୍ପଞ୍ଜ ନରମା।
ପୁରା ନରମା। ଖାଇବାକୁ ବି ବହୁତ ଟେଷ୍ଟି। ଥରେ ବନେଇ ଖାଆନ୍ତୁ ନିହାତି, ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି ବୋଲିକି।
ଖାଇକି ବୋଉ ଦେଖିବ କେତେ କେମିତି ହେଇଛି।
ବଢ଼ିଆ ଟେଷ୍ଟି। ଯଦି ଆପଣମାନଙ୍କୁ ଏ ଚାଉଳ ପକୋଡ଼ା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଗୋଟେ ଲାଇକ୍ ଦେଇଦେବେ। ଜୟ ଜଗନ୍ନାଥ।